ବକେୟା ବିଜୁଳି ବିଲ୍ ଦେଇନଥିବା ଉପଭୋକ୍ତାଙ୍କ ପାଇଁ ସେସୁ ପକ୍ଷରୁ ଆରମ୍ଭ ହୋଇଥିବା ବିଜୁଳି କାଟ ଅଭିଯାନରେ ଆଜି ପଡ଼ିଛି 1152 ଜଣଙ୍କ ପାଳି। ସେସୁ ଅଧୀନରେ ଆସୁଥିବା 9ଟି ଜିଲ୍ଲାରୁ ଆଜି 1152 ଜଣଙ୍କ ବିଜୁଳି କାଟ କରାଯାଇଛି। ଆଉ ଆଜି ଚତୁର୍ଥ ଦିନରେ ବକେୟା ଥିବା 3 କୋଟି 62 ଲକ୍ଷରୁ ଅଧିକ ଟଙ୍କା ଆଦାୟ କରିଛି ସେସୁ। ଢେଙ୍କାନାଳ ଡିଭିଜନରେ ସର୍ବାଧିକ 121 ଉପଭୋକ୍ତାଙ୍କ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଇଛି। ପ୍ରଥମ ଦିନରେ ସେସୁ 5 କୋଟି 38 ଲକ୍ଷ ବକେୟା ରାଶି ଆଦାୟ କରିଥିବା ବେଳେ ଦ୍ୱିତୀୟ ଦିନରେ 10 କୋଟି 5 ଲକ୍ଷ ଏବଂ ତୃତୀୟ ଦିନରେ 14 କୋଟି 51 ଲକ୍ଷ ଟଙ୍କାର ବକେୟା ଅର୍ଥ ଆଦାୟ କରାଯାଇଥିଲା। ପ୍ରଥମ ଦିନରେ 1545, ଦ୍ୱିତୀୟ ଦିନରେ 1956 ଏବଂ ତୃତୀୟ ଦିନରେ 1622 ଜଣଙ୍କ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଥିଲା ସେସୁ।